ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଆଜ୍ଞା, ଜଗନ୍ନାଥଙ୍କର ସ୍ତ୍ରୀ କିଏ? ଲକ୍ଷ୍ମୀ। ଜଗନ୍ନାଥଙ୍କ ସ୍ତ୍ରୀ ନୁହନ୍ତି। ଜଗନ୍ନାଥଙ୍କ ସ୍ତ୍ରୀ ହେଉଛନ୍ତି ତୁଳସୀ। ଲକ୍ଷ୍ମୀ ହେଉଛନ୍ତି ନୃସିଂହଙ୍କ ସ୍ତ୍ରୀ, ପାକ ରାନ୍ଧନ୍ତି। ଜଗନ୍ନାଥଙ୍କ ସ୍ତ୍ରୀ ହେଉଛନ୍ତି ତୁଳସୀ ବୃନ୍ଦାବତୀ। ଯୋଉଦିନ ଜଳନ୍ଧରକୁ ବିନାଶ କଲେ, ସେଇଦିନ ଦେଇଥିଲେ ବର, ତୁ କେବେ ଜୀବନରେ ବିଧବା ହବୁନି। ସେଇଥିପାଇଁ ପ୍ରଭୁଙ୍କର ଗୋଟାଏ ନୀତି ପ୍ରତିବର୍ଷ ପାଳିତ ହୁଏ, ତୁଳସୀ ବିବାହ। ମହାପ୍ରଭୁ ତୁଳସୀକୁ ପ୍ରତିବର୍ଷ ବିବାହ କରନ୍ତି। ଜଗା ବେକରୁ ମାଳ ଖୋଲା ମାଳ ପଡ଼ିଛି କଳିଆ ପର୍ଯ୍ୟନ୍ତ, ବେକ ପର୍ଯ୍ୟନ୍ତ। ତୁଳସୀ କି କୁଣ୍ଡେଇ ନାହାନ୍ତି ବଳରାମ। ତୁଳସୀ କେବେ ବିଧବା ହୁଅନ୍ତିନି। ଜ୍ୱାଇଁ ମଲା, ଝିଅ ବିଧବା ନୋହିଲା। ଜଗନ୍ନାଥ ଆଉ ତୁଳସୀ, ବଳଭଦ୍ର ଆଉ ତୁଳସୀ ଦୈନିକ କୁଣ୍ଢାକୁଣ୍ଢି ହୁଅନ୍ତି। ମିଥ୍ୟା ନାରାୟଣ 13ଟା ଆଜ୍ଞା, ଠାକୁରଙ୍କ ଭିତରେ ମିଥ୍ୟା ନାରାୟଣ 13ଟା ଆଜ୍ଞା। ନଥିଲା, ବଳରାମ ଦାସଙ୍କ ଲେଖା, ନଥିଲା ଚନ୍ଦ୍ର ନିଶାମଣି, ନଥିଲା ଆକାଶ ଧରଣୀ।
ନଥିଲା ଆକାଶ ଧରଣୀ, ନଥିଲା ଆକାଶ ଧରଣୀ।
ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଆକାଶ ନଥିଲା, ପୃଥିବୀ ନଥିଲା। ସେତେବେଳେ କିଏ ଥିଲେ? ସେତେବେଳେ କିଏ ଥିଲେ ଆଜ୍ଞା?
ଥିଲେ?
ଇଏ କଳ୍ପ ପ୍ରଳୟ ହେବା କାଳେ ଗୋବିନ୍ଦ ଭାସୁଥିଲେ ଜଳେ।
ଗୋବିନ୍ଦ ଭାସୁଥିଲେ ଜଳେ, ଗୋବିନ୍ଦ ଭାସୁଥିଲେ ଜଳେ।
ସେଇ ଗୋଟିଏ ଥିଲେ, ସେଇ ସତ୍ୟନାରାୟଣ। ସେଇଥିପାଇଁ ଅଭିରାମ କହିଲେ ସତ୍ୟ ନାରାୟଣ ବୋଲି ଇଏ ବାଛି କିଏ ନାମ ଦେଇଥିଲା ରେ? ସତ୍ୟ ନାରାୟଣ
ବୋଲି
ଇଏ ବାଛି କିଏ ଦେଇ
ନାମ ରେ
ସତ୍ୟ ନାରାୟଣ
ବୋଲି।
ଇଏ ସତ୍ୟ ନାରାୟଣ ମୁଖରେ ଇଏ ସତ୍ୟ ନାରାୟଣ ମୁଖରେ ଇଏ କ୍ଷୁଧା ତୃଷା ସବୁ ଦୂର ହେ
ରନ୍ତେ। ଧରନ୍ତେ। ରେ
ସତ୍ୟ ନାରାୟଣ ଇଏ ବାଛି କିଏ ନାମ ଦେଇଥିଲା ରେ? ହେଇ ହେଇ। ଆଜ୍ଞା, ଠାକୁର ଅଭିରାମ ସେଇଥିପାଇଁ କହିଲେ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା। ସତ୍ୟ କିଏ? କାଠଟା ସତ୍ୟ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ଦେହଟା ସତ୍ୟ ନୁହେଁ, ତା ଭିତରେ ଯେଉଁ ବ୍ରହ୍ମଟା ଅଛି ସେଇ ହେଉଛି ସତ୍ୟ। ଦେହଟା କାହାର? ଜଳନ୍ଧର ନାମେ ରାକ୍ଷସ ସେ ପରା ବୃନ୍ଦାବତୀର ପିଅର। ଆଜ୍ଞା, ଜଳରୁ ଜନ୍ମ ଜଳନ୍ଧର, ଜଳରୁ ଜନ୍ମ ଜଗନ୍ନାଥଙ୍କ ଦାରୁ।
ବାବା ଦାରୁ।
ଭାସି ଭାସି ଆସିଲା, ସେଇଥିରୁ ତିଆରି ହେଲା ଦାରୁ।
ଆଜ୍ଞା। ଦାରୁ।
ଗଲା ଗୋଟାଏ।
ଆଜ୍ଞା।
କହିଲା ଆନନ୍ଦ ବଜାରେ ଶ୍ୱାନ ନ ପଶଇ, କଳପେ ନ ବସେ କାହାକ। ମାଲ ପାକ କୂପ ଜଳ ଓହି ମାଳ ମାଳ ନୈବେଦ୍ୟ ଅମୃତ ପାକ। ହେଲା। ଆନନ୍ଦ ବଜାରରେ ଶ୍ୱାନ ନ ପଶଇ, ଯେଉଁଠି ଖିଆପିଆ କୁକୁର ଯାକ ସେଇଠି। ନାଇଁ ମା, ଯୋଉଠି ଖିଆପିଆ ଶ୍ରାଦ୍ଧ ମହୋତ୍ସବ ହେଲା, କୁକୁର ସବୁ ଯାକ ସେଇଠି।
ସେଇଠି।
ଆନନ୍ଦ ବଜାରରେ ଗୋଟାଏ କୁକୁର କାହିଁ ନାହିଁ?
ଗୋଟାଏ ଭୟରେ ଯାଉନାହାନ୍ତି।
ଆଜ୍ଞା।
କୁକୁର ଭାତ ଖାଉନାହାନ୍ତି।
ନା।
କୁକୁର ରୁଟି ଖାଇଲେଣି ଆଜିକାଲି।
ଆଜିକାଲି ଖାଉନାହାନ୍ତି ନା, ମୁଁ ଆଜିକାଲି କଥା କହୁନି। ମନ୍ଦିର ତ ବହୁତ ଦିନର, ଆପଣ ତ ଜ୍ଞାନୀ, ମୁଁ ଆପଣଙ୍କୁ କଣ କହିବି ଆଜ୍ଞା। ସେଠି କାହିଁ ଯାଆନ୍ତିନି? ଯୋଉଠି ରାଜା ଅଛି ସେଠିକି ପ୍ରଜା ଯାଆନ୍ତିନି। ଯୋଉ ସଭାରେ ରାଜା ବସେ, ଆପଣ ଦକ୍ଷିଣ ଦ୍ୱାର ବାଟେ ଗଲା ବେଳକୁ ବଟ ଗଛରୁ ଟିକେ ଛାଡ଼ି କଳ୍ପ ବଟରୁ ଗୋଟିଏ ମନ୍ଦିର ଅଛି, ମା କୁତାମଚଣ୍ଡୀ।
ଅଛି।
ଯେତେ ଠାକୁରଙ୍କର ଅଇଁଠା ସେଇଠି ଦିଆଯାଏ। ସେ ହେଉଛନ୍ତି।
କୁତା କୁକୁରମାନଙ୍କର ରାଜା ରାଣୀ। ଯେତେବେଳେ କୌଣସି ଅନୀତି ହବ, ନିଜେ ମା କୁତାମଚଣ୍ଡୀ କୁକୁର ବେଶରେ ବେଢ଼ା ପରିକ୍ରମା କରନ୍ତି। ସେଦିନ ରାଜାଙ୍କୁ ଖବର ଯାଏ, ମନ୍ଦିର ପ୍ରକ୍ଷାଳନ ହୁଏ ଏବଂ ତାପରେ ପୁଣି ରୋଷେଇ ହେଇ ପାକ ହୁଏ, ଭୋଗ ହୁଏ, ନହେଲେ ସବୁଯାକ ରୋଷେଇ ପୋତା ଯାଏ।
ଏମିତି ଆଶ୍ଚର୍ଯ୍ୟ କଥା।
ତେଣୁ ଆନନ୍ଦ ବଜାରରେ କେବେ କୁକୁର ପଶେ ନା।
ନାଇଁ ନାଇଁ।
କଳପେ ନ ବସେ କାକ। ଯେତେ ଉଞ୍ଚା ଉଞ୍ଚା ବୃକ୍ଷ ସବୁଥିରେ କୁଆ ବସୁଛି, ଇଏ କଳ୍ପବଟରେ କାହିଁକି ବସୁନି?
ବସିଲେ ଲୋକ ହାଉ ଯାଉ ସଦାବେଳେ ହଉଛନ୍ତି।
ଆଜ୍ଞା, ଯୋଉଠି ରାଜା ବସିବ ସେଠି ମୁଖ୍ୟମନ୍ତ୍ରୀଙ୍କ ଚେୟାରରେ ଆଉ ଜଣେ ବସିବ? ମୁଖ୍ୟମନ୍ତ୍ରୀ ହେଲେ ଯାଇ ସେ ବସିବ।
ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ରାଜା କିଏ? ଚତୁର୍ଭୁଜ ହେଇଥିବା ଭୂଷଣ୍ଡ କାଉଟା। ଭୂଷଣ୍ଡ କାଉକୁ ଆସ୍ଥାନ ଦେଇଛନ୍ତି ଜଗନ୍ନାଥ କଳ୍ପବଟ। କଳ୍ପବଟରେ ଭୂଷଣ୍ଡ କାଉର ଆସନ। ତେଣୁ ରାଜାର ଆସନରେ ସାଧାରଣ କାଉ କେବେ ବସି ପାରିବ ନା। କହିଲା, ମଥାରେ ପିନ୍ଧିଛି ଇଏ ପାଟ ପିତାମ୍ବରୀ, କଟିରେ ପିନ୍ଧିଛି ପାଟ ପିତାମ୍ବରୀ, ମଥାରେ ମୁକୁଟ ମଣି। ଇଏ ନାକେ ନାହିଁ କଣା, ପିନ୍ଧେ ନା କଚଣା, ଇଏ ଶୃଙ୍ଗାରେ କରେ ସରହଣି। ତା ନାକରେ କଣା ଅଛି ଆଜ୍ଞା? ନୋଥ ପିନ୍ଧିନି, ନାକୁ ଆସି ପିନ୍ଧିନି। ସେ କଣ? ପୁରୁଷ ନା ନାରୀ?
ଇଏ ତ ନାରୀ ମାନଙ୍କର ଭୂଷଣ, ପୁଣି ଟିପି ଟିପି ମୁଣ୍ଡରେ, ମଥାରେ, ଏଠି ନାକ ଚଣା।
ଚଣା, କି ସୁନ୍ଦର!
ସେ ପୁରୁଷ ନା ନାରୀ?
ଇଏ ହେ।
ପୁରୁଷ ନା?
ଉପେନ୍ଦ୍ର ଭଞ୍ଜ କହିଲେ, ସେ ପୁରୁଷ ନୁହଁ କି ନାରୀ ନୁହଁ, ସେ କିଏ?
ଦିନରେ।
କହିଲା, ପ୍ରାଣ ସଜନୀରେ, ଏ ଯାହା ମୁଁ ଦେଖିଲି ଆଜ, ପ୍ରାଣ
ସଜନୀରେ, ଦେଖିଲି ଆଜ,
ଯାହା ମୁଁ ଇଏ କହିବା ଲୋକର ମନକୁ ନ ଆସେ, କହିବା ଲୋକର
ମନକୁ ନ ଆସେ,
ଶୁଣିବା ଲୋକକୁ ଲାଜ,
ପ୍ରାଣ ସଜନୀରେ,
ଯାହା ମୁଁ ଦେଖିଲି। ରାଜା ରାଣୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରୀରୁ ଫେରି ନିଜ ସ୍ତ୍ରୀ କି କହୁଛନ୍ତି, ଲୋ ସଖୀ, ଏମିତିଆ ଜିନିଷ ପୁରୀରେ ଦେଖିଲି, କହିବା ଲୋକର ମନକୁ ପାଇବନି, ସେ କହିପାରିବନି, ଆଉ ଯିଏ ଶୁଣିବ ତାକୁ ନାଜ ମାଡ଼ିବ।
କଣ ଲାଜ ମାଇଲା ଏମିତି?
ନା, କଣ କହିଲ ନାଥ, ପୁରୀ ଯାଇଥିଲ, କଣ ଦେଖିଲ ଟିକେ କହନି।
କହିଲ, କଣ ଦେଖିଲା?
ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ରାଣୀ ଶୁଣୁ ଶୁଣୁ। କହିଲା, ପୁରୁଷ ହୋଇନ ଲିଙ୍ଗ ନାହିଁ ତାର, ନାରୀ ହୋଇ ନାହିଁ ୟୋନି।
ନାରୀ ହୋଇ ନାହିଁ ନିଆରେ ବରା, ନାରୀ ହୋଇ ନାହିଁ ଯୋନି।
ଏ ଅତି ହରସରେ ବିହାର କରଇ,
ଅତି ହରସରେ ବିହାର କରଇ,
ନାହିଁ ଦିବସ ରଜନୀ। ପ୍ରାଣ ସଜନୀ ରେ, ପ୍ରାଣ ସଜନୀ ରେ, ଯାହା ମୁଁ ଦେଖିଲି। ପୁରୁଷ ହୋଇ ସେ ପୁରୁଷ, କିନ୍ତୁ ତାର ଲିଙ୍ଗ ନାହିଁ।
ସେ ପୁରୁଷ,
ସେ ନାରୀ, ତାର ଜନନେନ୍ଦ୍ରିୟ ନାହିଁ।
କିନ୍ତୁ
ଗୋଟିଏ ଦିନ ସେ ନାରୀ ହୁଏ।
ଗୋଟାଏ ଦିନ ନାରୀ।
କୋଉ ଦିନ? ଜନ୍ମାଷ୍ଟମୀ ଦିନ ରାତିରେ।
ଦିନ ନାରୀ।
ଜଗନ୍ନାଥଙ୍କୁ ଆୟୁର୍ବେଦିକ ମତରେ ଜେଉଟ ଫଳ ଖାଇବାକୁ ଦିଆଯାଏ। କାହିଁକି ନା ସେଦିନ ସେ ନିଜେ ଦେବକୀ ମା ହେଇ କଷ୍ଟ ପାଏ, ଆଉ ରାତି 8 ଘଡ଼ି ବେଳକୁ ନିଜେ ଆଣ୍ଠୁଆ ଗୋପାଳ ହେଇ ଝୁଲାରେ ଝୁଲେ। ଆଜ୍ଞା ବାବୁରେ, ପଦୁଟିଏ ଦୁହା ସେଇ ଜଗନ୍ନାଥଙ୍କ ଉପରେ।
ପାଲାର ପରମ୍ପରା।
ଦୁହାଟିଏ ବାପାରେ, ପୁଅ କାଇଁ ମୋର? ଏଇଠି ଗୋଟେ ପୁଅ ବଇଛି। ଆଚ୍ଛା କହିଲୁ ପୁଅରେ, ତିନିଟା ଗାଡି ଥୁଆ ହେଇଛି।
ତିନିଟା ଗାଡି ମାନେ?
ଗୋଟାଏ Hero Honda Splendor,
Splendor plus.
ମଝିରେ ଥୁଆ ହେଇଛି ଗୋଟାଏ ବୁଲେଟ, 1,80,000, 1,90,000 ଯାହା ପଡୁଛି। ତା ସେପଟୁ ଗୋଟାଏ ଥୁଆ ହେଇଛି ବାଜାଜ ଗାଡି। କିନ୍ତୁ ବୁଲେଟଟା ଫ୍ରି ମିଳିବ, ତୁ କୋଉଟା ଚଲେଇବୁ? ତେଲ ବି ଫ୍ରି ମିଳିବ, କୋଉଟା ଚଲେଇବୁ? ଆଁ?
ଲାଇସେନ୍ସ ଅଛି ତ?
ଆଁ?
ବୁଲେଟ ଚଲେଇ।
କେହି କହିବେ ନାହିଁ ସ୍ପ୍ଲେଣ୍ଡର ଚଲେଇବା ବୋଲି।
ମୁଁ ଦେଖୁଛି ତୋର ଜମାରୁ ବୁଦ୍ଧି ନାହିଁ। ହଁ, ଚଲା, ତୁ ଚଲା। ମାଲ ସମସ୍ତେ ଚାହାନ୍ତି ଷ୍ଟାଟସ ମେଣ୍ଟେନ କରିବା ପାଇଁ। ବୁଲେଟଟା ଦାମିକିଆ ଗାଡ଼ି, ସମସ୍ତେ ଚାହିଁବେ ଚଲେଇବେ।
ଗାଡ଼ି ଆଉ।
ସେ ଯୁଗରେ, ଇଏ ଯୁଗରେ ବୁଲେଟ, ସେ ଯୁଗରେ ଗୋଟାଏ ବୁଲେଟ ଥିଲା, ତା ବିଷୟରେ ମୁଁ ଦିପଦ କହୁଛି।
ଇଏ ବୁଲେଟ କିଣିବାକୁ ଏ ଟଙ୍କା ପୁରା ଆଡଭାନ୍ସ ମୋଠୁ ଟଙ୍କା ନେଇ ଦେଇଛି।
ଗଲା ବ୍ରଜପୁର ବୁଲେଟ ଗାଡ଼ି। ବ୍ରଜପୁରରେ ଗୋଟାଏ ବୁଲେଟ ଗାଡ଼ି ଥିଲା।
ଆଜ୍ଞା ସାର୍, କୋଉ କମ୍ପାନୀ ତିଆରି କଲା ତାକୁ?
ତା କମ୍ପାନୀ ଟାଟା ନୁହଁ, ହିରୋ ହୋଣ୍ଡା ନୁହଁ, ବିର୍ଲା ନୁହଁ, ସିଏ ବି ନୁହଁ। ତା କମ୍ପାନୀ ନାଁ କଣ? କହିଲା ଥିଲା ବସୁଦେବ କମ୍ପାନୀ ଗଢି ବ୍ରଜପୁର
ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ବସୁଦେବ କମ୍ପାନୀ
ବାବା।
8 ମାସ ପର୍ଯ୍ୟନ୍ତ ଇଏ ଦେବକୀ ମାର ଗର୍ଭରୂପକ ଯନ୍ତାରେ ପକେଇ ସେ ବୁଲେଟ ଗାଡ଼ିକି ଗଢିଲା। କହିଲା 8 ମାସ ଯାଏ କଂସ ବନ୍ଦୀ ଘରେ।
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 ଇଏ ଦେବକୀ ଜଠର ଯନ୍ତାରେ ପଡ଼ି
ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଗାଡ଼ି ତିଆରି ହେଲା, ଗାଡ଼ି ଚାଲି ଆସିଲା ସୋରୁମ। ତାକୁ ଜଣେ କିଏ କିଣିବ ନା ଆଉ?
ଆଉ କଣ ସେମିତି ଥୁଆ?
କିଏ କିଣିଲା ଆଜ୍ଞା? କହିଲା କିଣି ନେଲା ନନ୍ଦ ଭୂପତି ରେ, ନନ୍ଦ ଭୂପତି କରିଥିଲା ନେତ୍ର ସମ୍ପତ୍ତି।
କିଣିଲା ନନ୍ଦ ଭୂପତି, ନନ୍ଦ ଭୂପତି ହେଲା ନେତ୍ର ସମ୍ପତ୍ତି।
ତାକୁ କିଣିଲା ବ୍ରଜପୁରର ନନ୍ଦ ରାଜା। ମା ସେ ଗାଡ଼ିକି ଏତେ ପାଟ କନାରେ ପୋଛିକିରି ରଖେ, ତା ଭଳିଆ କେହି ରଖିପାରିବେନି। ଆଚ୍ଛା, ପେଟ୍ରୋଲ ପଡ଼ିଲେ ଗାଡ଼ି ଚାଲିବ ନା ଆଉ? ପେଟ୍ରୋଲ କଣ ମା? କହିଲା ଦହି ଦୁଧ ସର ପେଟ୍ରୋଲ ତାହାର।
ଦହି ଦୁଧ ସର ପେଟ୍ରୋଲ ତାହାର।
ଏ ଦହି ଦୁଧ ସର ପେଟ୍ରୋଲ ତାହାର।
ଦହି ଦୁଧ ସର ପେଟ୍ରୋଲ ତାହାର।
ହେ ବାପା, ହେ ବାପା, କେତେ ଟଙ୍କା ଦେଇ କିଣିଲା?
ମାଲ କେତେ ଦିଆହେଲା?
ଗୋଟାଏ ଟଙ୍କା ଦେଇନି।
ଆଉ ମାଗଣା?
ପୁଳାଏ ରତ୍ନ ଦେଇଦେଲା।
ରତନ।
କହିଲା ଟଙ୍କା ବଦଳରେ ରତ୍ନ ଅଜାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
କଣ ରତ୍ନ ଦେଲା ମା?
କଣ ହେଲା ରତ୍ନ?
କହିଲା ଯଶୋଦା କୋଳେ ପୁତ୍ର ଦେଇ ଇଏ ଆଣିଲା କନ୍ୟା ପାଲଟାଇ।
ଆଣିଲା କନ୍ୟା ପାଲଟାଇ, ଆଣିଲା କନ୍ୟା।
ଆଜ୍ଞା, ଇଏ ବୁଲେଟ ଗାଡ଼ିକି ଦେଇ କନ୍ୟା ରୂପକ ରତ୍ନକୁ ବସୁଦେବ ନେଇ ଆସି ଇଏ ବୁଲେଟକୁ ବିକିଦେଲା ନନ୍ଦ ରାଜାକୁ।
ସେଟାକୁ ଆଣିଲା। ଆଚ୍ଛା।
ଯେତେବେଳେ ଦହି କ୍ଷୀର ସର ଇତ୍ୟାଦି ପେଟ୍ରୋଲ ପଡ଼ିଲା, ଇଏ ବୁଲେଟ ଗର୍ଜନ କଲା।
ଆଉ କଣ
ବଳୁଆ ହେଲା।
ଖାଇକିରି ଭଲ ହେଲା।
ପ୍ରଥମେ ଗୋଟାଏ ଧକ୍କା କଲା।
ଇଏ
କୋଉଦିନ?
କୋଉଦିନ?
ସେଦିନ ଅଜଟ କଲା ବେଳକୁ ମା ଯଶୋଦା ଗୋଟାଏ ରସିରେ ବାନ୍ଧିଦେଲେ ଜାମଳାର୍ଜୁନ ଭିଡି ନେଇଗଲା ଗାଡ଼ିଟା, ଗୋକିରି ଗର୍ଜନ କରି ଗଛ ଦିଟାକୁ ଭିଡି ଦେଲା। କହିଲା କଣ ହୋଇଲା କେହି ନ ଜାଣିଲେ।
କଣ ହୋଇଲା କେହି ନ ଜାଣିଲେ, ବ୍ରଜପୁର ବୁଲେଟ ଗାଡ଼ି।
ଆଗ ଗଛ
ମା ଗଛ ଠେଇଁ ଧକ୍କା କଲା, ଦିଟା ଗଛକୁ ଉପାଡ଼ି ଦେଲା।
ଫାଷ୍ଟ ଗଛରେ ଆସି।
ପ୍ରଥମ ଧକ୍କା। କାଲି ଏ ଝିଅ, ଏ ଝିଅ, ଦେଖିଛୁ ବଡ଼ ବଡ଼ ଗାଡ଼ି ସବୁ ବେଳ ବୁଡ଼ି ଆସେ ଗାଁରେ, ଦେଖିଛୁ କେମିତିଆ ପିଲା ହର୍ନ ଲଗାଉଛନ୍ତି ଆଜିକାଲି ପୁଅ ସବୁ?
କାନ।
ଯଦି ମୋ ମା ଯାଉଥିବ ବାଡ଼ି ଧରି, ତା ପଛରେ ଆସେ ହର୍ନଟା ଚିପି ଦେବେ, ମା ନଉଟି ପଡ଼ିବ। ଏଭଳିଆ ଟ୍ରକ ବସ୍ ଭଳିଆ ହର୍ନ ଲଗାଉନାହାନ୍ତି। ସେ ଗାଡ଼ିର ବି ଗୋଟେ ହର୍ନ ଥିଲା।
ଥିଲା ତାର।
ସେ ଗାଡ଼ିର ବି ହର୍ନ ଥିଲା। କହିଲା ବାଜିଗଲା ହରନ ତାରରେ।
ହରନ ତାର।
କେମିତିଆ ହର୍ନ? କହିଲା ବାଜିଗଲା ହରନ ତାରରେ।
ହରନ ତାର।
ଗୋପପୁର
ହେଲା ଚଞ୍ଚଳ। ବାଜିଗଲା ହରନ ତାର, ହରନ ତାର, ଗୋପପୁର ହେଲା ଚଞ୍ଚଳ।
ଯେତେବେଳେ ତା ହର୍ନ ବାଜିବ ମୋହନ ମୁରଲୀ, ଇଏ କି ହର୍ନ? ଇଏ 16,000 ଗୋପାଳ ଗୋପୀ ସମସ୍ତେ ବାଇଆ ହେଇଯାଉଥିଲେ, ଏଠି ଜଣେ ନଉଟି ପଡୁଛି। ମାଲୋ, ଇରେ ବାପା, ତୋ ଯୋଉ ସ୍ପ୍ଲେଣ୍ଡର ଚଲେଇବୁ, ତାକୁ ନଈ ପେଲିଲେ ଚାଲିବ? ଚାଲିବ? ଦି ପୁରୁଷ ପାଣିରେ ଚାଲିବ?
ଚାଲିବ ନାହିଁ।
ଏ ଝିଅ, ଦି ପୁରୁଷ ପାଣିରେ ଗାଡି ଚାଲିବ?
ଚାଲିବ ନାହିଁ।
ଚାଲିବନି। ସେ ଗାଡ଼ି ଦିନେ ପାଣିରେ ଚାଲିଲା। କହିଲା, ଜଳସ୍ଥଳ ଗାଡ଼ି କିଛି ନ ମାନଇ।
ଜଳସ୍ଥଳ ଗାଡ଼ି କିଛି ନ ମାନଇ।
ଏ ଜଳସ୍ଥଳ ଗାଡ଼ି କିଛି ନ ମାନଇ।
ଜଳସ୍ଥଳ ଗାଡ଼ି କିଛି ନ ମାନଇ।
ଦିନେ ଡେଇଲା ପାଣିକି, ଚାଲିଲା ପାଣିରେ। କେମିତି ଚାଲିଲା? କହିଲା, ଗଲା କାଳି ନାଗ
ଉପରେ ଚଢି ବ୍ରଜପୁର ବୁଲେଟ ଗାଡ଼ି।
ଇଏ ଥିଲା ବସୁଦେବ କମ୍ପାନୀ ଗଡ଼ି ବ୍ରଜପୁର। ଆଜିକାଲି ଛୁଆକୁ ଯଦି ଗାଡ଼ି ଦବ, ଏମିତିଆ ଏଲଇଡି ବଲ୍ ଲଗେଇ ଦଉଛନ୍ତି। ବେଳ ବୁଡ଼େ ଯଦି ସାଡ଼ୁ ଗାଡ଼ି ଆସୁଥିବ, ଆପଣ ଆଡ଼ୁ ସାଇକେଲରେ ଯାଉଥିବେ, ଜଳ କାହିଁ ତିନି ଗଡ଼ା ଦେଇ ନଈକି ପଡ଼ିବେ, ନାଳରେ ପଡ଼ିବେ। ଏମିତିଆ ଫୋକ୍ସ ଲାଇଟ୍। ସେ ଲାଇଟ୍ର ଗୋଟାଏ ଫୋକ୍ସ ଥିଲା।
ସେ ଗାଡ଼ିର ଲାଇଟ୍ ଥିଲା।
ଲାଇଟ୍ ଥିଲା। କହିଲା, ଦିନେ ପଡ଼ିଲା ସେ ହେଡ ଲାଇଟ୍
ରେ ହେଡ ଲାଇଟ୍, ମଚାକୁ ଉଠି ପଡ଼ିଗଲା ହେଡ ଲାଇଟ୍, ହେଡ ଲାଇଟ୍, ମଚାକୁ ଉଠି।
ଗାଡ଼ି ଗଲା ଗାଡ଼ି ଗଲା ଏଠି ତମ ମଉସା ଯାଉଥିଲେ, ଜଳକା ହେଇଗଲେ। ସେଠି କିଏ ଜଳକା ହେଲା?
କିଏ ଜଳକା ହେଲା?
ଇଏ ହେଡ ଲାଇଟ୍ର ଫୋକ୍ସ ଯେତେବେଳେ ପଇଲା, ଇଏ ମାମୁଁ ବସିଥିଲା, ଜଳକା ହୋଇଲା।
ମାମୁଁ ବସିଥିଲା, ଜଳକା ହୋଇଲା।
କଂସ ମାମୁଁ ଥିଲା, ଜଳକା ହୋଇଲା।
କଂସ ମାମୁଁ ଥିଲା, ଜଳକା ହୋଇଲା।
ଇଏ ତଳେ ପଡ଼ିଗଲା ମୁହଁକୁ ମାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି।
ଇଏ ଥିଲା ବସୁଦେବ କମ୍ପାନୀ ଗଡ଼ି।
ବ୍ରଜପୁର ବୁଲେଟ ଗାଡ଼ି।
ତିନିଟା ଧକ୍କା କଲାଣି।
ତିନିଟା ଧକ୍କା କଲାଣି।
ପ୍ରଥମେ ଗଛ ଦିଟା ଉପାଡ଼ିଲା, ଦ୍ୱିତୀୟରେ କାଳିନାଗକୁ ମାଇଲା, ଦମନ କଲା, ତୃତୀୟରେ ମାମୁଁକୁ ମାଇଲା। ମାମୁଁ ମରା ଗାଡି ଏଇଟା, ଅଶୁଭ ଗାଡିଟା, ଆକୁ ଆମେ ରଖିବୁନି, ମାଗଣା ଦେବୁ। ଜୋତ ଗାଁରେ କିଏ ଅଛନ୍ତି ନେବେ?
ମାଗଣା ଦିଆଯିବ।
ପଞ୍ଚାୟତରେ କିଏ ଅଛନ୍ତି ନେବେ ମାଗଣା?
ଗାଡି କୋଉ ପଡ଼ାକୁ ଯିବା କୁମାର
ନେବେ? ଜଣେ ହାତ ଟେକିଲା, କହିଲା ମୁଁ ନେବି, ମୁଁ ନେବି।
କିଏ ଟେକିଲା?
କିଏ ଟେକିଲା? କହିଲା, କିଛି ଦିନ ମାଗଣା ନେଇ ରେ,
ମାଗଣା ନେଇ ଚଲାଇ।
ପାଣ୍ଡବେ ତ ଥିଲେ
କିଛି ଦିନ ମାଗଣା ନେଇ, ମାଗଣା ନେଇ ପାଣ୍ଡବେ ତ ଥିଲେ ଚଲାଇ।
ଭୀଷ୍ମକୁ ମାଇଲା, ଦ୍ରୋଣକୁ ମାଇଲା, କର୍ଣ୍ଣକୁ ମାଇଲା, ଦୁର୍ଯ୍ୟୋଧନର ବଂଶ ବୁଡ଼େଇ ଦେଲା।
ବାଉଁଶ ବୁଡ଼ା ଗାଡି।
ଏତେ ଗୁଡ଼ାଏ ମାରିଲା ପରେ, ଧକ୍କା କଲା ପରେ ଗାଡ଼ି ଇଞ୍ଜିନ ଗରମ ହେଇଗଲା।
ପୁରା ଗରମ ହେଇଗଲା ଆଉ। ପୁରା ସିଜି।
ପିଲାମାନେ ଇଞ୍ଜିନ ଗରମ ହେଇଗଲେ ତାକୁ ନେଇ ଛାଇରେ ଥୁଅନ୍ତି।
ବାଉଁଶ ବୁଦା ନେଇ।
ପେଲା ପେଲି କରି ପାଣ୍ଡବମାନେ ତାକୁ ନେଇ ଛାଇରେ ଥୋଇଲେ। କୋଉ ଛାଇରେ? କହିଲା, ହେ ହରି ବିଦେଶୀ ଆଳି ଲତା
ତଳର, ହେ ହରି ବିଦେଶୀ ଆଳି ଲତା ତଳର, ହରି ବିଦେଶୀ ଆଳି ଲତା ତଳର।
ହେ ଇଏ ଶିଖରେ ବନମାଳୀ ବାମ ଚରଣ ତୋଳି,
ଶିଖରେ ବନମାଳୀ ବାମ ଚରଣ ତଳି,
ଇଏ ରଖି ଦକ୍ଷିଣ ଜାନୁ ଉପର, ହେ ହରି
ବିଦେଶୀ ଆଳି ଲତା ତଳର, ବିଦେଶୀ।
ହେ ହରି ଆଜ୍ଞା, ଶିଆଳି ଲତା ତଳେ ଇଏ ଗରମ ଗାଡ଼ିକି ପେଲି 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 ନେଇ ଥୋଇଦେଲି। ଆଜ୍ଞା, ଏତେ ଧକ୍କା କଲା, ଗାଡ଼ିର କିଛି ହେଇନଥିଲା। ସେଇଦିନ ଆଉ ଜଣେ ସେ ଗାଡ଼ି ଠେଇଁ ବାଡ଼େଇ ହେଇଗଲା। ସେ କିଏ? ରାମାୟଣ କୁହେ ବାଳିର ପୁଅ ଅଙ୍ଗଦ ଜାରା ଶବର ରୂପରେ ଆସି ସରଟାଏ ମାଇଲା। ଯେତେବେଳେ ସରଟା ମାଇଲା, ଏତେ ଧକ୍କା ଖାଇଥିଲା ଆଜ୍ଞା, ତା ଚକା ହୁଗୁଳିଗଲା, ତା ହେଣ୍ଡଲ ଭାଙ୍ଗିଗଲା।
ଗଲା।
ଆଉ ସେ ପାର୍ଟ ମିଳୁନି ନା ସେ ଗାଡ଼ି ସଜଡ଼ା ହେଇପାରୁନି।
ସର ଚୁନା ହେଇଗଲା, ଆଉ କୋଉଠୁ ମିଳିବ?
ଏବେ ବି ସେ ଗ୍ୟାରେଜରେ ପଡ଼ିଛି।
ପଡ଼ିଛି।
କୋଉ ଗ୍ୟାରେଜରେ ଅଛି ଆଜ୍ଞା?
ଗ୍ୟାରେଜରେ?
କୋଉଠି ଅଛି?
ଶ୍ରୀମନ୍ଦିର।
କହିଲା, ସେଇ ନୀଳାଚଳ ଗ୍ୟାରେଜ ପଡ଼ିରେ, ଗ୍ୟାରେଜ ପଡ଼ି ଅଦ୍ୟାବଧି ରହିଛି ଗାଡ଼ି।
ନୀଳାଚଳ ଗ୍ୟାରେଜ ପଡ଼ି ରେ, ଗ୍ୟାରେଜ ପଡ଼ି
ଅଦ୍ୟାବଧି
ଇତି ଗାଡ଼ି।
ତାର ଅଛି ହେଣ୍ଡଲ?
ଏ ନା।
ଏଇଠୁ ନାହିଁ, ଭାଙ୍ଗି ଯାଇଛି।
ହାତ ନାହିଁ।
ଚକା ଅଛି?
ଗୋଡ଼ ଗୋଡ଼ ନାହିଁ।
ସେ ବି ନାହିଁ। ପ୍ରତିବର୍ଷ ବଡ଼ ଗ୍ୟାରେଜକୁ ଯାଉଛି 9 ଦିନ ପାଇଁ, ସେଠି ପାର୍ଟ ମିଳୁନି, ପୁଣି ଫେରେଇ ନେଉଛନ୍ତି, ଆସି ପୁଣି ସେଇଠି ପଡୁଛି।
ହେଇପାରୁନାହିଁ।
କହିଲା, ବୋଲେ ଭାଗବତ ହେ ଜଗନ୍ନାଥ,
ବୋଲେ ଭାଗବତ ହେ ଜଗନ୍ନାଥ,
ଏ ବୋଲେ ଭାଗବତ ହେ ଜଗନ୍ନାଥ,
ବୋଲେ ଭାଗବତ ହେ ଜଗନ୍ନାଥ।
ହେ ପ୍ରଭୁ, କଣ କଲ ମୁଁ?
କଣ କଲ ବା?
ଦେଖିଲେ ମୋ ଭାଇଙ୍କି।
ଆଉ
ପିଲାବେଳେ କେଡ଼େ କାଳିଆ କାଳିଆ ଚୁଟି ଥିଲା, ଏବେ ଧଳା କରିଦେଲେଣି।
ହଁ ପରା।
ମୋର ବି ଧଳା ବା, ମୁଁ କଳାକାର ତ, ଟିକେ କଳା ଲଗେଇ ଦେଇଛି।
ଓହୋ।
ଏ ପାଚିଗଲା କେଶ, ପାଚିଲା ଦାଢି,
ବ୍ରଜପୁର ବୁଲେଟ ଗାଡ଼ି ଥିଲା ବସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ରେ ବାଉଳା ମନ ଭୁଲି ରହିଲୁ କେନେ?
ଲାଭ ସୁଦେବ କମ୍ପାନୀ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।